ପ୍ରିଭିୟସ୍ ଭିଡ଼ିଓରେ ଆମେ HTML ର ଇଣ୍ଟ୍ରୋଡକ୍ସନ୍ ଦେଖିଥିଲା କି HTML କ'ଣ ଆଉ କ'ଣ ପାଇଁ ତାକୁ ୟୁଜ୍ କରାଯାଏ। ଆଜିର ଭିଡ଼ିଓରେ ଆମେ HTML ର ବେସିକ୍ କୋଡ଼ିଂ ଷ୍ଟ୍ରକ୍ଚର ଦେଖିବା। ମୁଁ ଗୋଟେ ୱେବ୍ ପେଜ୍ ଏ ଜାଗାରେ ଓପନ୍ କରିଛି। ମୁଁ ରାଇଟ୍ କ୍ଲିକ୍ କରିକି ଏ ଜାଗାରେ ମୁଁ ଭ୍ୟୁ ପେଜ୍ ସୋର୍ସରେ କ୍ଲିକ୍ କରୁଛି। ଆପଣ ଏ ଜାଗାରେ ଦେଖିପାରୁଥିବେ, ଟପ୍ରେ ଗୋଟେ ଟ୍ୟାଗ୍ ୟୁଜ୍ କରାହେଇଛି, ତାକୁ କୁହାଯାଏ ଡକ୍ ଟାଇପ୍ ଡିକ୍ଲାରେସନ୍ ଟ୍ୟାଗ୍। ଆମେ doc type declaration tag use କରିଥାଉ ବ୍ରାଉଜରକୁ ବତାଇବା ପାଇଁ କି ଆମେ ଯେଉଁ ଡକ୍ୟୁମେଣ୍ଟ ୟୁଜ୍ କରିଛୁ ତାହା ହେଉଛି HTML document. ତାପରେ ଆମର HTML tag ଏ ଜାଗାରେ ଓପନ୍ ହେଇଯାଏ, ଲାଷ୍ଟରେ କ୍ଲୋଜ୍ ହେଇଯାଏ। ତ ଯାହା କିଛି ଆମେ କୋଡ଼ିଂ କରିଥାଉ, ଏ HTML opening tag ଆଉ କ୍ଲୋଜିଂ ଟ୍ୟାଗ୍ ଭିତରେ ହିଁ ଆମେ କରିଥାଉ। ଟ୍ୟାଗ୍କୁ ଆପଣ ଆଇଡେଣ୍ଟିଫାଏ କିଭଳି କରିବେ? ଦେଖନ୍ତୁ, କିଛି ଟେକ୍ସଟ ଏଇ ଜାଗାରେ ଆମର greater than and less than ସିମ୍ବଲରେ cover ହେଇକି ଅଛି, ତାକୁ କହିବା ଆମେ ଟ୍ୟାଗ୍। ଏଇ ଜାଗାରେ ଦେଖନ୍ତୁ, I tag use କରାହେଇଛି, ଏହାକୁ କୁହାଯାଏ ଓପନିଂ ଟ୍ୟାଗ୍। I tag ଭିତରେ ଗୋଟେ କ୍ଲାସ୍ ଆଟ୍ରିବ୍ୟୁଟ୍ ୟୁଜ୍ କରାହେଇଛି। ଟାଇଟଲ୍ ଯେଉଁ less than symbol, greater than symbol ଯେଉଁ କଭର ହେଇକି ଅଛି ଟେକ୍ସଟଟା, ଟାଇଟଲ୍ ଟ୍ୟାଗ୍, ଏହାକୁ କହିବା ଆମେ ଟାଇଟଲ୍ ଟ୍ୟାଗ୍। ଏହାକୁ କୁହାଯାଏ ଟ୍ୟାଗ୍ ଆଉ ଏହାକୁ କୁହାଯାଏ ଓପନିଂ ଟ୍ୟାଗ୍। ଏହା ବି ଟ୍ୟାଗ୍, ଏହାକୁ କୁହାଯାଏ closing tag. Opening tag, closing tag ଭିତରେ ଡିଫରେନ୍ସ ଏତିକି କି ଓପନିଂ ଟ୍ୟାଗ୍ରେ କୌଣସି ସ୍ଲାସ୍ ପଡ଼ିନଥାଏ, କ୍ଲୋଜିଂ ଟ୍ୟାଗ୍ରେ ଗୋଟେ ସ୍ଲାସ୍ ପଡ଼ିଥାଏ, ତା ଭିତରେ ଥାଏ କଣ୍ଟେଣ୍ଟ। ଟ୍ୟାଗ୍ ଭିତରେ ଆମେ ୟୁଜ୍ କରିଥାଉ ଆଟ୍ରିବ୍ୟୁଟ୍। ଏଇ ଦେଖନ୍ତୁ, ଏଇ ଜାଗାରେ ମେଟା ଟ୍ୟାଗ୍ ୟୁଜ୍ କରାହେଇଛି, ତା ଭିତରେ ନେମ୍ ଇକ୍ୱାଲ୍ ଟୁ ଡେସ୍କ୍ରିପସନ୍ ଯେଉଁ ଲେଖା ହେଇଛି, ଏହାକୁ କୁହାଯାଏ ଆଟ୍ରିବ୍ୟୁଟ୍। ଯେମିତି HTML tag ଭିତରେ ଅଛି language attribute, class attribute ଏ ଜାଗାରେ ୟୁଜ୍ କରାହେଇଛି। ତ ଯେଉଁଟାକୁ ଆମେ ଓପନ୍ କରିଥାଉ, ତାକୁ ଆମେ କ୍ଲୋଜ୍ ବି କରିଥାଉ। ଏଇ ଜାଗାରେ ଆମେ ଟାଇଟଲ୍ ଟ୍ୟାଗ୍ ୟୁଜ୍ କରିଛୁ, ଓପନିଂ ଟ୍ୟାଗ୍ ଏଇ ଜାଗାରେ କ୍ଲୋଜ୍ କରିଛୁ। ୟାର ମାନେ ହେଲା ଆମେ ଏଇ ଯେଉଁ ୱିକିପିଡ଼ିଆକୁ ଆମେ ଟାଇଟଲ୍ ଦ୍ୱାରା ତାକୁ ଆମେ ମାର୍କିଂ କରିଛୁ କି ଏଇ ଯେଉଁ କଣ୍ଟେଣ୍ଟଟା, ଏଇଟା ହେଉଛି ୱେବ୍ ପେଜ୍ର ଟାଇଟଲ୍। ୟାକୁ ଆମେ କୋଡ଼ିଂ କରିଥାଉ ହେଡ଼୍ ଟ୍ୟାଗ୍ ଭିତରେ। ଗୋଟେ ୱେବ୍ ପେଜ୍ର ଦୁଇଟା ସେକ୍ସନ୍ ଥାଏ, ଗୋଟେ ହେଉଛି ହେଡ଼୍ ସେକ୍ସନ୍ ଆଉ ଗୋଟେ ହେଉଛି ବଡି ସେକ୍ସନ୍। ହେଡ଼୍ ସେକ୍ସନ୍ରେ ଯେମିତି ମେଟା ଟ୍ୟାଗ୍ ରହୁଛି, ସ୍କ୍ରିପ୍ଟ ରହୁଛି, ତା ସାଙ୍ଗରେ ରହୁଛି ଆମର ଟାଇଟଲ୍ ଟ୍ୟାଗ୍ ରହୁଛି। ତ ଏସବୁ ହେଉଛି ଆମର ଏଇ ଯେଉଁ ଟପ୍ରେ ଯେଉଁ ଶୋ କରୁଛି, ଏହାର କୋଡ଼ିଂ କରାହେଇଛି ହେଡ଼୍ ଟ୍ୟାଗ୍ ଭିତରେ। ଓ ଯାହା କିଛି ଆମର ଏଇ ଭିଜିବଲ୍ ଯେଉଁ ପାର୍ଟ ଅଛି, ଏହାକୁ ଆମେ କୋଡ଼ିଂ କରିଥାଉ ବଡି ଟ୍ୟାଗ୍ ଭିତରେ। ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ଏଇ ଟପ୍ରେ ଗୋଟେ ଶୋ କରୁଛି, ଦେଖନ୍ତୁ, ୱିକିପିଡ଼ିଆ ଦ ଫ୍ରି ଏନସାଇକ୍ଲୋପିଡ଼ିଆ। ଏଇଟା ହେଉଛି ଟାଇଟଲ୍, ୱେବ୍ ପେଜ୍ର ଟାଇଟଲ୍। ତାହାକୁ ଆମେ କୋଡ଼ିଂ କରିଥାଉ ଟାଇଟଲ୍ ଟ୍ୟାଗ୍ ଭିତରେ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି title Wikipedia the free encyclopedia, ତାକୁ କ୍ଲୋଜ୍ କରାହେଇଛି। ଏହାର କୋଡ଼ିଂ କରାହେଇଛି ଟାଇଟଲ୍ ଟ୍ୟାଗ୍ ୟୁଜ୍ କରିକି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି, କିଛି ଇମେଜ୍ ଶୋ କରୁଛି, କିଛି ଟେକ୍ସଟ ଆମର ଶୋ କରୁଛି, ଏସବୁ କୋଡ଼ିଂ କରାହେଇଥାଏ ବଡି ଟ୍ୟାଗ୍ ଭିତରେ। ତ ଚାଲନ୍ତୁ ଜାଣିବା ଆମେ କିଭଳି ଗୋଟେ ବେସିକ୍ ତାର କୋଡ଼ିଂ ଷ୍ଟ୍ରକ୍ଚର ଆମେ ରାଇଟ୍ କରିବା ନୋଟପ୍ୟାଡ଼୍ରେ। ଯଦି ଆପଣ ୱିଣ୍ଡୋଜ୍ PC use କରୁଛନ୍ତି, ତ ଆପଣ ନୋଟପ୍ୟାଡ଼୍ ଯାହା ଆପଣଙ୍କର ଇନବିଲ୍ଟ ଆପଣଙ୍କ ଫ୍ରି ଦେଇଥାଏ, ଆପଣ ୟୁଜ୍ କରିବେ ନୋଟପ୍ୟାଡ଼୍। ଯଦି ଆପଣ ନୋଟପ୍ୟାଡ଼୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ଡିଫରେଣ୍ଟ ଟେକ୍ସଟ ଏଡ଼ିଟର୍ ଆପଣ ୟୁଜ୍ କରିପାରିବେ, ଯେମିତି ଏଟମ୍ ଅଛି, Visual Studio Code, Sublime Text Editor, ଆଉ ବି ବହୁତ ଅଛି ଟେକ୍ସଟ ଏଡ଼ିଟର୍। ଆପଣ ଯାହା ଆପଣଙ୍କୁ ଭଲ ଲାଗିବ, ତାହା ଆପଣ ୟୁଜ୍ କରିପାରିବେ। ଏଇ ଜାଗାରେ ମୁଁ ୟୁଜ୍ କରୁଛି ନୋଟପ୍ୟାଡ଼୍। ଫାର୍ଷ୍ଟ ଆମେ ଲେଖିବା doc type declaration, doc type HTML। ତାପରେ ଆମେ ୟୁଜ୍ କରିବା HTML tag, ତାକୁ ଆମେ କ୍ଲୋଜ୍ କରିଦେବା। ଆଉ ଯାହା କିଛି କୋଡ଼ିଂ କରିବା ଆମେ ଏ HTML opening tag ଆଉ କ୍ଲୋଜିଂ ଟ୍ୟାଗ୍ ଭିତରେ ହିଁ କରିବା। ମୁଁ ଷ୍ଟାର୍ଟ କରୁଛି ହେଡ଼୍ ପାର୍ଟ, ହେଡ଼୍ ଟ୍ୟାଗ୍, ହେଡ଼୍କୁ ମୁଁ କ୍ଲୋଜ୍ କରୁଛି। ତାପରେ ବଡି ଟ୍ୟାଗ୍ ମୁଁ ଏ ଜାଗାରେ ୟୁଜ୍ କରୁଛି। ତ ଏଇଟା ହେଉଛି HTML basic coding structure, ଯାହା କିଛି ଆପଣ ହେଡ଼୍ର କିଛି ଏଇ ଜାଗାରେ ପାର୍ଟ ଅଛି, ଆପଣ ହେଡ଼୍ରେ କୋଡ଼ିଂ କରିବେ। ଯାହା କିଛି ଆପଣ ବ୍ରାଉଜରରେ ଆପଣ ଦେଖିବାକୁ ଚାହୁଁଛନ୍ତି, ସେସବୁ ଆପଣ ୟୁଜ୍ କରିବେ ବଡି ଟ୍ୟାଗ୍ ଭିତରେ। ସବୁ କିଛି ଲେଖି ସାରିଲା ପରେ ତାକୁ ଆମେ ସେଭ୍ କରିବା। ସେଭ୍ କରିବା ପାଇଁ ଆମେ ଯିବା ଫାଇଲ୍ ଉପରେ କ୍ଲିକ୍ କରିବା, ତାପରେ ସେଭ୍ରେ କ୍ଲିକ୍ କରିବା। ମୁଁ ଏଇ ଜାଗାରେ ଡେସ୍କଟପ୍ରେ ତାକୁ ମୁଁ ସେଭ୍ କରୁଛି। ଆମେ ଗୋଟେ ନାଁ ଦେଇଦେବା ଏଇ ଜାଗାରେ ୱେବ୍ ପେଜ୍। ଆପଣ ଯେକୌଣସି ନାଁ ଦେଇପାରିବେ। ଗୋଟିଏ ଜିନିଷ ଆପଣ ଧ୍ୟାନ ଦେବେ, ଯେତେବେଳେ ଆପଣ ସେଭ୍ କରୁଛନ୍ତି ତ ତାର ଏକ୍ସଟେନସନ୍ ଆପଣ .html ଦେବେ। କାହିଁକି ଦେଖନ୍ତୁ, ମୁଁ ଏ ଜାଗାରେ ବିନା HTML ଦେଇକି ତାକୁ ମୁଁ ସେଭ୍ କରୁଛି। ଆମେ ସେଭ୍ କରିଥିଲା ଡେସ୍କଟପ୍ରେ, ତ ଏଇଟା ହେଉଛି ତାର ଡକୁମେଣ୍ଟ। ଏଇ ଜାଗାରେ ମୁଁ ରାଇଟ୍ କ୍ଲିକ୍ କରିକି ପ୍ରପର୍ଟି ଚେକ୍ କରୁଛି। ଆପଣ ଦେଖନ୍ତୁ, ଟାଇପ୍ ଅଫ୍ ଫାଇଲ୍ ଏଇ ଜାଗାରେ ଲେଖା ହେଉଛି ଟେକ୍ସଟ ଡକୁମେଣ୍ଟ। ଏଇଟା ଗୋଟେ HTML document ନୁହେଁ। ଏଇ ଜାଗାରେ ମୁଁ ଯେତେବେଳେ ଡବଲ୍ କ୍ଲିକ୍ କରିବି, ଏଇଟା ଓପନ୍ ହେବ ନୋଟପ୍ୟାଡ଼୍ରେ। ତ ତାକୁ ଆମକୁ ସେଭ୍ କରିବାକୁ ପଡ଼ିବ .html ଫାଇଲ୍ରେ। ମୁଁ ଏଇ ଯେଉଁ ଫାଇଲ୍ଟାକୁ ତାକୁ ମୁଁ ଡିଲିଟ୍ କରୁଛି। ଡିଲିଟ୍ କରିସାରିଲା ପରେ ତାକୁ ମୁଁ ସେଭ୍ ଏଜ୍ କରିକି webpage.html ଦେବା ବହୁତ ଜରୁରୀ। ଯଦି ଆପଣ .html ନଦେଲେ ତ ଏଇଟା ଗୋଟେ ଟେକ୍ସଟ ଡକୁମେଣ୍ଟ ହେଇଯିବ। ତ ସେଥିପାଇଁ ଆମେ .html extension ଆମେ ୟୁଜ୍ କରିଥାଉ। ଏଇ ଜାଗାରେ ମୁଁ ଲେଖିଛି .html, ଫାଇଲ୍ର ନାଁ ହେଲା webpage.html। ତାକୁ ମୁଁ ସେଭ୍ କରୁଛି ଡେସ୍କଟପ୍ରେ। ସେଭ୍ କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଫାଇଲ୍ର ଆଇକନ୍ଟା ଏଇ ଜାଗାରେ ଚେଞ୍ଜ ହେଇଗଲା ଆଉ କ୍ରୋମ୍ ଏଇ ଜାଗାରେ ଆମର ଶୋ କରୁଛି। କ୍ରୋମ୍ର ଆଇକନ୍ଟା ଏଇ ଜାଗାରେ ଶୋ କରୁଛି। ଯେତେବେଳେ ୟାର ଉପରେ ମୁଁ ଡବଲ୍ କ୍ଲିକ୍ କରୁଛି, ଆପଣ ଦେଖିପାରୁଥିବେ ଏ ଜାଗାରେ ବ୍ରାଉଜରରେ ଓପନ୍ ହେଇଗଲା। ଆଜିର ଭିଡ଼ିଓ ଆମେ ଶିଖିଲା କି HTML ତାର ଯେଉଁ ବେସିକ୍ କୋଡ଼ିଂ ଷ୍ଟ୍ରକ୍ଚର କିଭଳି ରାଇଟ୍ କରାଯାଏ, ତା ସାଙ୍ଗରେ ଫାଇଲ୍କୁ କିଭଳି ସେଭ୍ କରାଯାଏ। ନେକ୍ସଟ ଭିଡ଼ିଓରେ ଆମେ ତାର ନେକ୍ସଟ କୋଡ଼ିଂ ଆମେ ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।